ଜଗନ୍ନାଥ ନବକଳେବରେ, ଆସ ଆସ ଜଗନ୍ନାଥ।
ଆଖିରୁ ବହିଯାଉଥିଲା ଧାର ଧାର ଲୁହ। ଭକ୍ତ ଓ ଭଗବାନଙ୍କ ଭିତରେ ଦେଖିବାକୁ ମିଳିଥିଲା ଅପୂର୍ବ ମିଳନ। ହଲ୍ ଭିତରେ ଶୁଭୁଥିଲା ଜୟ ଜଗନ୍ନାଥର ଧ୍ୱନି। ଲାଗୁଥିଲା ସତେ ଯେମିତି ସ୍ୱୟଂ ଭଗବାନ ଆମ ନିକଟରେ ଅଛନ୍ତି ଆଉ ଆମ ଆଖି ସାମ୍ନାରେ ଏସବୁ ଘଟିଯାଉଛି। ଆଉ ଇଚ୍ଛା ହେଉଥାଏ ଏବେ କଳାପାହାଡ଼ ପାଖରୁ ମହାବାହୁଙ୍କୁ ନେଇ ଚାଲି ଆସିବି। ଆମେ କହୁଛୁ ଓଡ଼ିଆ ସିନେମା ନବକଳେବରର କଥା। ପ୍ରଥମ ଥର ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁଙ୍କ ନବକଳେବରକୁ ନେଇ ନିର୍ମିତ ହୋଇଥିବା ଚଳଚ୍ଚିତ୍ରକୁ ଦର୍ଶକ ଦେଇଛନ୍ତି ଢେରସାରା ଭଲ ପାଇବା। ଓଡ଼ିଶାର ସବୁ ପ୍ରେକ୍ଷାଳୟରେ ଦର୍ଶକଙ୍କ ଭିଡ଼ ଜମୁଛି। ହଲ୍କୁ ଦର୍ଶକମାନେ ଆପେ ଆପେ ଟାଣି ହୋଇ ଆସୁଛନ୍ତି। ସତେ ଯେମିତି ମହାପ୍ରଭୁଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଦର୍ଶକ। ନିଜର ଆରାଧ୍ୟ ଦେବତାଙ୍କୁ ଦେଖିବାକୁ ବିଭିନ୍ନ ହଲରେ ଲୋକଙ୍କ ଭିଡ଼ ଲାଗିଛି। ଏହି ସିନେମାରେ ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ମହାପ୍ରଭୁଙ୍କ କାହାଣୀକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି।
ସାଗରରେ ଫିଙ୍ଗି ଦେବେ। ଗୋଟିଏ ବି ଦେବାଦେବୀ ମନ୍ଦିର ରହିବ ନାହିଁ। ସବୁ କିଛି ଧ୍ୱଂସ କରିଦେବେ, ଧ୍ୱଂସ।
କଳାକାରଙ୍କ ନିଖୁଣ ଅଭିନୟ ଏହି କାହାଣୀକୁ ଜୀବନ୍ତ କରିଛି। ସିନେମାର ନିର୍ଦ୍ଦେଶକ ହେଉଛନ୍ତି ସୌଭାଗ୍ୟ ଲକ୍ଷ୍ମୀ ଜେନା ଏବଂ ପ୍ରଯୋଜକ ହେଉଛନ୍ତି ଦିଲୀପ କୁମାର ଜେନା ଏବଂ ଏଥିରେ କଣ୍ଠଦାନ କରିଛନ୍ତି ସତ୍ୟଜିତ ପ୍ରଧାନ ଓ ଇରା ମହାନ୍ତି। ମୁଖ୍ୟ ଚରିତ୍ରରେ ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ପିଙ୍କି ପ୍ରଧାନ, ଜ୍ୟୋତିରଞ୍ଜନ ନାୟକ, ଶିବାନୀ, ଅଂଶୁମାନ, ସୂର୍ଯ୍ୟମୟ ମହାପାତ୍ର, ନବପ୍ରୀତ ଅରୋରା, କୁନା ତ୍ରିପାଠୀ, ଅଶ୍ରୁ ମୋଚନ, କେଦାର ମିଶ୍ର, ପ୍ରତିଭା ପଣ୍ଡା, ସାହେବ ସିଂ, ରତନ ଦେବ ଓ ଅନ୍ୟମାନେ। କଳାପାହାଡ଼, ବିଶାଲ ମହାନ୍ତି, ଗୁଲନାଜ, ମୁକୁନ୍ଦ ଦେବ, ପଦ୍ମାବତୀ, ରାମଚନ୍ଦ୍ର ଭଞ୍ଜଦେଓଙ୍କ ଚରିତ୍ର ଅଭିନୟରେ କଳାକାର ଜିତିଛନ୍ତି ଦର୍ଶକଙ୍କ ହୃଦୟ। ଆଗକୁ ଏଭଳି ଓଡ଼ିଶାର ଐତିହ୍ୟ, ପରମ୍ପରା ଓ ଜଗନ୍ନାଥ ସଂସ୍କୃତିକୁ ନେଇ ସିନେମା ଆସୁ ବୋଲି ଦର୍ଶକ ମତ ଦେଇଛନ୍ତି। Bureau report, ATV Odisha live.